ଭାରତ କିଣିବ 31 MQ-9B Predator drone। ହିମାଳୟରୁ ହିନ୍ଦୁ ମହାସାଗର ଯାଏ ପ୍ରତିଟି ଗତିବିଧି ଉପରେ ରଖିବ ତୀକ୍ଷ୍ଣ ନଜର। ଏହା ଏକ ମାନବବିହୀନ ସର୍ଭିଲାନ୍ସ ଡ୍ରୋନ୍ ହୋଇଥିବା ବେଳେ 31ଟି ଡ୍ରୋନ୍ କିଣିବାକୁ ଯୋଜନା କରିଛି ଭାରତ। ଏନେଇ ସୂଚନା ଦେଇଛନ୍ତି ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର। 31ଟି ଡ୍ରୋନ୍ ମଧ୍ୟରେ ବାୟୁସେନା ଓ ସ୍ଥଳସେନାକୁ ମିଳିବ 16ଟି ଏବଂ ନୌସେନା ପାଖରେ ରହିବ 15ଟି ଡ୍ରୋନ୍, ଯାହା ଭାରତର ସାମରିକ ଶକ୍ତିକୁ ଆହୁରି ସଶକ୍ତ କରିବ। ଜଳ, ସ୍ଥଳ, ଆକାଶ ସବୁଠି ଏହି ଶତ୍ରୁକୁ ଚିହ୍ନଟ କରିବା ସହ ନିପାତ କରିବାରେ ସକ୍ଷମ। ଏହା ଆସିବା ପରେ ଚୀନ ଓ ପାକିସ୍ତାନକୁ ମିଳିବ ମୁହଁତୋଡ଼ର ଜବାବ। ଏଲ୍ଏସିରେ ଚୀନର ଦାଦାଗିରି ଉପରେ ଲାଗିବ ରୋକ। ସେପରି ପାକିସ୍ତାନରୁ ଆତଙ୍କବାଦୀଙ୍କ ଅନୁପ୍ରବେଶକୁ କରିବ ପଣ୍ଟ। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ସମୟରେ ଏ ଡ୍ରୋନ୍ ନେଇ ହୋଇଥିଲା ଚୁକ୍ତି। ଭାରତକୁ ଆସିଥିଲା 15ଟି ଡ୍ରୋନ୍, ଏବେ ଆଉ 31ଟି ଡ୍ରୋନ୍ କିଣିବ ଭାରତ। ଏ ଡ୍ରୋନ୍ର ବିଶେଷତ୍ୱ ହେଲା, ଏହା ପ୍ରାୟ 35 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ଉଡ଼ିପାରିବ। ଏକ ସମୟରେ 1900 କିଲୋମିଟର କ୍ଷେତ୍ର ଉପରେ ନଜର ରଖିପାରିବ। ସ୍ୱତନ୍ତ୍ର ଟେକ୍ନୋଲୋଜି ଦ୍ୱାରା ପରିଚାଳିତ ଏହି ମାନବବିହୀନ ଡ୍ରୋନ୍ ଏହାର ଇଲେକ୍ଟ୍ରିକ୍ ସେନ୍ସର ସାହାଯ୍ୟରେ ଶତ୍ରୁକୁ ଚିହ୍ନିବାରେ ସକ୍ଷମ ହେବ। 40,000 ଫୁଟ ଉଚ୍ଚରେ ଉଡ଼ାଣ ଭରିପାରିବ MQ-9 Predator drone। ସ୍ଥଳଭାଗରେ ମିସାଇଲ୍ ଆଟାକ୍ କରି ରଚିପାରିବ ତାଣ୍ଡବଲୀଳା। ସବମରିନ୍କୁ ଖୋଜି ଧ୍ୱଂସ କରିପାରିବ ଏହି ଉଡ଼ନ୍ତ ଶିକାରୀ। ଏପରିକି ବାରୁଦ ସୁଡ଼ଙ୍ଗକୁ ଖୋଜି ବାହାର କରିବାରେ ବି ମାହିର ହେବ ଏହି ଡ୍ରୋନ୍। ଏଥିରେ ଲାଗିଛି କ୍ୟାମେରା, ଇନଫ୍ରାରେଡ୍ ସେନ୍ସର, ରାଡାର, ଯାହା ଶତ୍ରୁକୁ ପାତାଳରୁ ବି ଖୋଜିକି ବାହାର କରିଦେବ। ସେପରି ବିଧ୍ୱଂସକ AGM-114 Hellfire missiles ଖଞ୍ଜା ଯାଇଛି ଏ ଡ୍ରୋନ୍ରେ। ତା ସହିତ ଡ୍ରୋନ୍ରେ ରହିଛି GBU-12 ଓ GBU-38 bomb। Bureau report, Question Hour।